ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖୁସି ଖବର ଦେଶବାସୀଙ୍କୁ। ଆଜି ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିବେ। ଲକଡାଉନ ବଢ଼ିବ କି କମିବ, ସେଥିପାଇଁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହା ସହିତ 2 ନମ୍ବର ଅପଡେଟ୍, ବହୁତ ବଡ଼ ଖୁସି ଖବର, ଓଡ଼ିଶାରେ ଚାଲିଲା ବସ୍ ଗାଡ଼ି। କେଉଁଠୁ କେଉଁଠି ଚାଲିବା, ଆଗକୁ ବର୍ତ୍ତମାନ କେଉଁଠିକି ଚାଲିବ, ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ। ତାହା ସହିତ 3 ନମ୍ବର ଅପଡେଟ୍ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ବର୍ତ୍ତମାନ ଯଦି ଆପଣ ରାସନ କାର୍ଡ଼ ଅଛନ୍ତି, ତାହେଲେ ରାସନ କାର୍ଡ଼ଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କର ବର୍ତ୍ତମାନ ନୂଆ ନିୟମ ଗାଇଡ଼ଲାଇନ୍ ଆସିଛି। ରାସନ କାର୍ଡ଼ଧାରୀମାନେ ନିଶ୍ଚୟ ଦେଖନ୍ତୁ। ତା ସହିତ 4 ନମ୍ବର ଅପଡେଟ୍, ପାସେଞ୍ଜର ଟ୍ରେନ୍ ବର୍ତ୍ତମାନ ଚଳାଚଳ କରିପାରିବ କି ନାହିଁ, ମନ୍ତ୍ରୀଙ୍କ ନୂଆ ଅପଡେଟ୍ ଆସିଛି। ତା ସହିତ ସବୁଠୁ ବଡ଼ ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ଦେଶରେ ବର୍ତ୍ତମାନ ସୁଦ୍ଧା 468ଟି ଟ୍ରେନ୍ ଚାଲିଲାଣି। ଓଡ଼ିଶାକୁ କେତେ ଟ୍ରେନ୍ ଚାଲିଛି, କେତେ ପ୍ରବାସୀ ଓଡ଼ିଆ ଭାଇମାନେ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ସେମାନେ ବାହାର ରାଜ୍ୟରେ ଫସିଥିଲେ, ନିଶ୍ଚୟ ଦେଖନ୍ତୁ। ତାହା ସହିତ ଲାଷ୍ଟ ନମ୍ବର ଅପଡେଟ୍ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, କେଉଁ ଜିଲ୍ଲାରେ ସର୍ବାଧିକ ଅଛି, ଭିଡ଼ିଓ ଦେଖିବା ଦ୍ୱାରା ଜାଣିପାରିବେ। ତା ସହିତ ଏହି ଜିଲ୍ଲାକୁ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବ, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓଟି ଫୁଲ୍ ଦେଖିବେ। କାରଣ ଯଦି ଆପଣ ବାହାର ରାଜ୍ୟରେ ଅଛନ୍ତି, ବର୍ତ୍ତମାନ ଓଡ଼ିଶା ଆସିବେ କି ନାହିଁ, ତାହା ନେଇ ମଧ୍ୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସି, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ପାସେଞ୍ଜର ଟ୍ରେନ୍ ଚଳାଚଳକୁ ନେଇ ନିଷ୍ପତ୍ତି ବର୍ତ୍ତମାନ ନେବେ ରାଜ୍ୟ ପରିବହନ ମନ୍ତ୍ରୀ। ଆପଣ ଜାଣିପାରିଥିବେ, ବର୍ତ୍ତମାନ ରାଜ୍ୟଠୁ ଆରମ୍ଭ କରି ଦେଶରେ ଏକ୍ସପ୍ରେସ୍ ଚଳାଚଳ ପରେ ଏବେ ରାଜ୍ୟ ସରକାର ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ବିଚାର ବିମର୍ଶ କରାଉଛନ୍ତି। ଏ ନେଇ ବର୍ତ୍ତମାନ ଆଜି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ବର୍ତ୍ତମାନ ଆଜି ସନ୍ଧ୍ୟା ସୁଦ୍ଧା ଗାଇଡ଼ଲାଇନ୍ ପ୍ରସ୍ତୁତ ହେବ ବୋଲି ମନ୍ତ୍ରୀ କହିବା ପରେ ଯେଉଁମାନେ ଆସିବେ, ସେମାନେ ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ ହେବେ। କାରଣ ଜାଣିପାରିଥିବେ, ବର୍ତ୍ତମାନ ଦେଶରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ସ୍ପେଶାଲ ଟ୍ରେନ୍ ଚାଲୁ ହେଉଛି, ଯେଉଁ ଟ୍ରେନ୍ରେ ବର୍ତ୍ତମାନ ଖାଲି ଭିଆଇପି ମାନେ ହିଁ ଆସୁଛନ୍ତି। ଯାହାଫଳରେ ରାଜ୍ୟ ସରକାର ବର୍ତ୍ତମାନ ଓଡ଼ିଶାଠୁ ଆରମ୍ଭ କରି ସବୁ ଜାଗାରେ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବା ପାଇଁ ନୂଆ ନିଷ୍ପତ୍ତି ନେଉଛନ୍ତି। ଆସନ୍ତା 2ରୁ 3, 4 ଦିନ ମଧ୍ୟରେ ବର୍ତ୍ତମାନ ପାସେଞ୍ଜର ଟ୍ରେନ୍ ଚଳାଚଳ ହେବ ବୋଲି କିଛି ଅପଡେଟ୍ ଆସିଛି। କିନ୍ତୁ ପାସେଞ୍ଜର ଟ୍ରେନ୍ ଚଳାଚଳ ହେଲେ ଆପଣଙ୍କୁ ନିୟମ ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ ହେବେ, ନହେଲେ ଆପଣଙ୍କ ଉପରେ ବହୁତ ବଡ଼ ଏହାର କାର୍ଯ୍ୟାନୁଷ୍ଠାନ ହେବ। ସେଥିପାଇଁ ବର୍ତ୍ତମାନ ଯଦି ପାସେଞ୍ଜର ଟ୍ରେନ୍ ଚଳାଚଳ କରିବା ନେଇ ଅପଡେଟ୍ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତାକାଲିଠୁ କଟକରୁ ଭୁବନେଶ୍ୱର ଗଡ଼ିବ ବସ୍, ଦେବାକୁ ପଡ଼ିବ 30 ଟଙ୍କା ଭଡ଼ା। ଆପଣ ଜାଣିପାରିଥିବେ, ବର୍ତ୍ତମାନ କଟକରୁ ଭୁବନେଶ୍ୱର ଚାଲିବ ଗୋଟିଏ ବସ୍। ଏହି ବସ୍ରେ କେବଳ ସରକାରୀ କର୍ମଚାରୀମାନେ ଯାତାୟାତ କରିପାରିବେ ଆଉ ଏଥିପାଇଁ ଭଡ଼ା ଦେବାକୁ ପଡ଼ିବ 30 ଟଙ୍କା। ସୂଚନାଯୋଗ ଅନୁସାରେ ଆସନ୍ତାକାଲିଠାରୁ ବସ୍ ସେବା ଆରମ୍ଭ ହେବ। ସରକାରୀ ଅଧିକାରୀମାନେ ଯିବା ଆସିବା ପାଇଁ ବସ୍ ଚଳାଇବେ ରାଜ୍ୟ ସରକାର। ଏବେ ବର୍ତ୍ତମାନ କଟକରୁ ଭୁବନେଶ୍ୱର ଗୋଟିଏ ବସ୍ ଚାଲିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 30 ଟଙ୍କା ଭଡ଼ା ଦେବାକୁ ପଡ଼ିବ, ଯାହାଦ୍ୱାରା ବର୍ତ୍ତମାନ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ବଢ଼ିବ କି ଲକଡାଉନ? ଦେଶବାସୀଙ୍କୁ ଆଜି ରାତି 8ଟାରେ ପୁଣି ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଜାଣିପାରିଥିବେ, ଆଜି ପୁଣି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି 8ଟା ସମୟରେ ପୁଣି ଦେଶବାସୀଙ୍କୁ ସମ୍ବୋଧନ କରିବେ ମୋଦି। ତାହା ସହିତ ଦେଶରେ କରୋନା ଭାଇରସ ନେଇ ଲକଡାଉନ ଜାରି ରହିଛି। ତେବେ ଏହି ଲକଡାଉନ ବର୍ତ୍ତମାନ ଜାରି ରହିବ କି ମେ 17 ପରେ ଲକଡାଉନ ଉଠେଇବାକୁ ନେଇ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତି 8ଟାରେ ଦେଶବାସୀକୁ ସମ୍ବୋଧନ କରିବେ ବୋଲି ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ସେଥିପାଇଁ ଜାଣିପାରିଥିବେ, ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 25କୁ ଦେଶରେ ପ୍ରଥମ ଥର ଲକଡାଉନ ଘୋଷଣା କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିବ। ତାହା ସହିତ ଆଜି ବର୍ତ୍ତମାନ ବିଧିବଦ୍ଧ ଭାବେ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେଶରେ ଲକଡାଉନ ଆଗକୁ ବଢ଼ିବ କି ନାହିଁ। କାରଣ ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେବା ପରେ ଆଜି ଦେଶକୁ ସମ୍ବୋଧନ କରିବେ। ତାହା ସହିତ ଘୋଷଣାରେ ଲକଡାଉନକୁ କୋହଳ କରାଯାଇପାରେ। ଯେପରି ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ କି ବର୍ତ୍ତମାନ ନିୟମ କୋହଳ ହେବା ସହିତ ସେହିପରି ରେଡ୍ ଜୋନ୍ରେ କଟକଣା ବଳବତ୍ତର ରହିବାକୁ ନିଷ୍ପତ୍ତି ନିଆଯାଇପାରିବ ବୋଲି ଅପଡେଟ୍ ଆସିଛି। ସେଥିପାଇଁ ଆପଣ ଆଜି ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ, ଭିଡ଼ିଓ ନିଶ୍ଚୟ ଦେଖିବେ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ବଢ଼ିଲା ରାସନ କାର୍ଡ ସହ ଆଧାର ଲିଙ୍କର କାରବାରର ସମୟ ସୀମା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ଚାଲିଥିବାରୁ ଆଧାର କାର୍ଡ଼କୁ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ରେ ଲିଙ୍କର କରିବାକୁ ପଡ଼ୁଥିଲା। କିନ୍ତୁ ଅପଡେଟ୍ ଅନୁସାରେ ରାସନ କାର୍ଡ଼ ସହ ଆଧାର କାର୍ଡ଼ ଯୋଡ଼ିବାର ଅବଧିକୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏ ବାବଦରେ ସୋମବାର ଦିନ କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟୀକରଣ ଦିଆଯାଇଥିଲେ ମଧ୍ୟ ବିଧିବଦ୍ଧ ଭାବେ ଆଜି ଘୋଷଣା କରାଯାଇଛି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ତରଫରୁ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ସମୟରେ ବାୟୋମେଟ୍ରିକ୍ ସିଷ୍ଟମ ଲାଗୁ ହେଉନଥିଲେ ମଧ୍ୟ ଉପଭୋକ୍ତାମାନଙ୍କ ସେମାନଙ୍କ ଭାଗ ମିଳିବ। ତା ସହିତ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ଆପଣ ଯଦି ଡରିଥିଲେ ଆପଣଙ୍କ ରାସନ କାର୍ଡ଼ର ଆଧାର କାର୍ଡ଼ ଲିଙ୍କ ବର୍ତ୍ତମାନ ସୁଦ୍ଧା ଆପଣ କରିନାହାନ୍ତି, ତାହେଲେ ବର୍ତ୍ତମାନ ସେହି ସମୟକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି, ଯାହାଫଳରେ ଆପଣଙ୍କୁ ଆଧାର କାର୍ଡ଼ଠୁ ବର୍ତ୍ତମାନ ରାସନ କାର୍ଡ଼ ନ ଲିଙ୍କ କଲେ ମଧ୍ୟ ସବୁ ରାସନ କାର୍ଡ଼ରେ ଆପଣଙ୍କୁ ଖାଦ୍ୟ ସାମଗ୍ରୀ ମିଳିବ ବୋଲି ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, 468ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ। ଆପଣ ଜାଣିପାରୁଥିବେ, କରୋନା ସଂକ୍ରମଣରେ ଭୟ ପାଇଁ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ, ପର୍ଯ୍ୟଟକ, ତୀର୍ଥଯାତ୍ରୀ, ଅନ୍ୟ ଲୋକମାନଙ୍କୁ ଶୀଘ୍ର ଘରକୁ ପଠାଇବା ଲାଗି ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ବହୁତ ବଡ଼ ପଦକ୍ଷେପ ନେଇଥିବା ବେଳେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଅନୁସାରେ ରେଳ ମନ୍ତ୍ରାଳୟ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 468ଟି ଶ୍ରମିକ ଟ୍ରେନ୍କୁ ବର୍ତ୍ତମାନ ନିଜ ରାଜ୍ୟକୁ ପଠାଇ ଦିଆଯାଇଛି। କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛି 468ଟି ସ୍ୱତନ୍ତ୍ର ଟ୍ରେନ୍। କେଉଁ କେଉଁ ରାଜ୍ୟକୁ କେତେ ପହଞ୍ଚିଛି ଦେଖନ୍ତୁ, ଓଡ଼ିଶାକୁ ମଧ୍ୟ କେତେ ଆସିଛି। ପ୍ରଥମେ ଆନ୍ଧ୍ରପ୍ରଦେଶକୁ ଗୋଟିଏ ଟ୍ରେନ୍ ଯାଇଥିବା ବେଳେ ବିହାରକୁ ସର୍ବାଧିକ 100ଟି ଟ୍ରେନ୍ ଅନ୍ୟ ରାଜ୍ୟରୁ ଯାଇଛି। ଆପଣ ଜାଣିପାରୁଥିବେ, ବିହାରର ଅଧିକ ପ୍ରବାସୀ ଶ୍ରମିକ ବାହାର ରାଜ୍ୟରେ ଥିବାବେଳେ 100ଟି ଟ୍ରେନ୍ ବିହାରକୁ ପଠାଯାଇଛି। ସେହିପରି ହିମାଚଳ ପ୍ରଦେଶକୁ ଗୋଟିଏ ଟ୍ରେନ୍, ଝାଡ଼ଖଣ୍ଡକୁ 22ଟି, ମଧ୍ୟପ୍ରଦେଶକୁ 30ଟି, ମହାରାଷ୍ଟ୍ରକୁ ତିନୋଟି, କିନ୍ତୁ ଓଡ଼ିଶାକୁ 25ଟି ଟ୍ରେନ୍ ଯାଇଛି। ବହୁତ ବଡ଼ ଖୁସି ଖବର, କାରଣ ଏତିକି ଦିନ ଭିତରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ 25ଟି ଟ୍ରେନ୍ ଆସିଛି, ଯାହାଫଳରେ ଅଧିକ ଟ୍ରେନ୍ ଆସିବା ଦରକାର। କାରଣ ବିହାରକୁ 100ଟି ଟ୍ରେନ୍ ଯାଇଥିବା ବେଳେ ଓଡ଼ିଶାକୁ ମାତ୍ର 25ଟି। ସେହିପରି ରାଜସ୍ଥାନକୁ ଚାରିଟି, ତେଲେଙ୍ଗାନାକୁ ଦୁଇଟି ଆସିଥିବା ବେଳେ ଉତ୍ତରପ୍ରଦେଶକୁ ସର୍ବାଧିକ 172ଟି ଟ୍ରେନ୍ ଯାଇଛି। ଆପଣ ବର୍ତ୍ତମାନ ସୁଦ୍ଧା କେଉଁ ରାଜ୍ୟରେ ଫସି ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। କାରଣ ସରକାରଙ୍କର ଅପଡେଟ୍ ଅନୁସାରେ କେନ୍ଦ୍ର ସରକାର ସମସ୍ତ ପ୍ରବାସୀ ଶ୍ରମିକକୁ ନିଜ ରାଜ୍ୟକୁ ପଠାଇବା ପାଇଁ ବର୍ତ୍ତମାନ ସୁଦ୍ଧା 468ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିସାରିଛନ୍ତି। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ବଢ଼ୁଛି ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୂଚନା ଅନୁସାରେ 437ରେ ପହଞ୍ଚିଲା ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା। ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା 349 ଜଣ ସକ୍ରିୟ ଭାବେ କରୋନା ଭାଇରସରେ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯାଉଥିବା ବେଳେ 85 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି ବେଳେ ବର୍ତ୍ତମାନ ତିନି ଜଣଙ୍କର ଓଡ଼ିଶାରେ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। କାରଣ ଦିନକୁ ଦିନ ଗଞ୍ଜାମଠୁ ଆରମ୍ଭ କରି ବାଲେଶ୍ୱର, ଯାଜପୁର, ବୌଦ୍ଧଠୁ ଆରମ୍ଭ କରି ପୁରୀ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ଦେଖିବାକୁ ମିଳୁଛି। ଫଳରେ ଯାଜପୁର, ବାଲେଶ୍ୱର, ଗଞ୍ଜାମରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିପାଇଁ ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। କୌଣସି ବି ପ୍ରକାରରେ କ୍ୱାରେଣ୍ଟାଇନ୍ ସେଣ୍ଟର ଆଡ଼େ ଯାଆନ୍ତୁ ନାହିଁ, କାରଣ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାହାର ରାଜ୍ୟ ଫେରନ୍ତା ଥିବାରୁ ବର୍ତ୍ତମାନ ଆପଣ ନିଜକୁ ସୁରକ୍ଷିତ ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ନିଜ ଘରେ ହିଁ ସେଭ୍ ରୁହନ୍ତୁ, ମାସ୍କ ବ୍ୟବହାର ନିଶ୍ଚୟ କରନ୍ତୁ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାର 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ହେବ ପ୍ରବଳ ବର୍ଷା ସହିତ କାଳବୈଶାଖୀର ବର୍ଷା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ସହ ଘୂର୍ଣ୍ଣିଝଡ଼, ବିଜୁଳି ଘଡ଼ଘଡ଼ି, ତା ସହିତ କୁଆପଥର ବର୍ଷାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗରୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ବର୍ତ୍ତମାନ ଗାଇଡ଼ଲାଇନ୍ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲା ରହିଛି ଦେଖନ୍ତୁ: କଟକ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁରଠୁ ଆରମ୍ଭ କରି ରାୟଗଡ଼ା, ଗଜପତି ପର୍ଯ୍ୟନ୍ତ ଆସନ୍ତା 24 ଘଣ୍ଟାରେ କାଳବୈଶାଖୀର ବର୍ଷା ସହିତ 30ରୁ 40 କିମି ବେଗରେ ପବନ ବୋହିବ ବୋଲି ଭାରତୀୟ ପାଣିପାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଯଦି ଆପଣ ଏହି ଜିଲ୍ଲାରେ ରହୁଛନ୍ତି, ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ, କାରଣ ଆସନ୍ତା 24 ଘଣ୍ଟାରେ ହେବ କାଳବୈଶାଖୀର କୁଆପଥର ବର୍ଷାର ସମ୍ଭାବନା ଅଛି। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, 2ରୁ 3 ଦିନ ଭିତରେ ଆସିପାରେ ଆର୍ଥିକ ପ୍ୟାକେଜ, ଅପଡେଟ୍ ଦେଲେ ନୀତିନ ଗଡ଼କରୀ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଆର୍ଥିକ ସ୍ଥିତି ବର୍ତ୍ତମାନ ଖରାପ ରହିଛି। ଋଣ ଇଏମ୍ଆଇ ଉପରେ 3 ମାସର ମୋରାଟୋରିୟମ ଘୋଷଣା କରାଯିବା ପରେ ମଧ୍ୟ ସ୍ଥିତି ସୁଧାରୁନି। ସେଥିପାଇଁ ଆଗକୁ 2ରୁ 3 ଦିନ ମଧ୍ୟରେ ସରକାରଙ୍କ ଆର୍ଥିକ ପ୍ୟାକେଜ ଘୋଷଣା କରିପାରନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। କାରଣ ଜାଣିପାରୁଥିବେ, ବର୍ତ୍ତମାନ ଶିଳ୍ପ ଜଗତ ସହ ଛିଡ଼ା ହୋଇଛନ୍ତି ସରକାର, ମାତ୍ର ସରକାର ସବୁକିଛି କରିପାରିବେ ନାହିଁ। କାରଣ ଆପଣ ଜାଣିପାରୁଥିବେ, ପ୍ରଥମ ଆର୍ଥିକ ପ୍ୟାକେଜରେ ସମସ୍ତ ମହିଳା, ଦିବ୍ୟାଙ୍ଗଠୁ ଆରମ୍ଭ କରି କିଷାନଠୁ ଆରମ୍ଭ କରି ଶ୍ରମିକ, ଉଠା ଦୋକାନୀ ଭାଇଙ୍କୁ ସରକାର ପ୍ୟାକେଜ ଘୋଷଣାରେ ଟଙ୍କା ଅର୍ଥରାଶି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସେକେଣ୍ଡ ପର୍ଯ୍ୟାୟ ଆର୍ଥିକ ପ୍ୟାକେଜ ଘୋଷଣା ପରେ ମଧ୍ୟ ସମସ୍ତଙ୍କୁ ସହାୟତା କିଛି ମିଳିପାରିବ। କାରଣ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଦେଶଠୁ ଆରମ୍ଭ କରି ରାଜ୍ୟରେ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି, ଫଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଗ୍ରୀନ୍ ଜୋନ୍ରେ ଖୁବ୍ ଶୀଘ୍ର ଗଡ଼ିବ ବସ୍, ହେଲେ ଭଡ଼ା ହୋଇପାରେ ଡବଲ। ଆପଣ ଜାଣିପାରୁଥିବେ, ଗ୍ରୀନ୍ ଜୋନ୍ରେ ବସ୍ ଗଡ଼େଇବା ପାଇଁ ଆଉ ଟିକେ ତତ୍ପର ଦେଖାଇଛନ୍ତି ରାଜ୍ୟ ସରକାର। କାରଣ ବସ୍ ଚଳାଚଳ ନେଇ ରହିଥିବା କିଛି ସମସ୍ୟାକୁ ଦୂର କରି ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ପକ୍ଷରୁ ବର୍ତ୍ତମାନ ସୂଚନା ମିଳିଛି। ତା ସହିତ ବାକି ଥିବା କିଛି ଔପଚାରିକ ସମ୍ପୂର୍ଣ୍ଣ ହୋଇଗଲେ ବସ୍ ଚାଲିବ ବୋଲି ଜାଣିପାରିଥିବେ। କିନ୍ତୁ ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ କରିବ, କିନ୍ତୁ ଏହାକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରିଥିଲା। କାରଣ 50% ଲୋକଙ୍କୁ ନେଇକରି ବର୍ତ୍ତମାନ ବସ୍ ଚାଲୁଥିବାରୁ ଘରୋଇ ବସ୍ ମାଲିକ ସଂଘକୁ ଏହାର ଉପରେ ବହୁତ କଟକଣା ସହିବାକୁ ପଡ଼ୁଥିଲା, କ୍ଷତିର ସମ୍ଭାବନା ଥିଲା। କିନ୍ତୁ ଯଦି ଆଗକୁ ବସ୍ ଚାଲିବ ବୋଲି ବର୍ତ୍ତମାନ ମନ୍ତ୍ରୀ ପକ୍ଷରୁ ଯେଉଁ ଅପଡେଟ୍ ଆସିଛି, ବର୍ତ୍ତମାନ ଦେଖିବାକୁ ଗଲେ ବସ୍ର ଭଡ଼ା ଦୁଇ ଗୁଣ ବା ଡବଲ ହୋଇପାରିବ। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କର କେଉଁ ଜୋନ୍ରେ ଅଛି, ଗ୍ରୀନ୍ ଜୋନ୍ କି ଅରେଞ୍ଜ ଜୋନ୍ କି ରେଡ୍ ଜୋନ୍ରେ। କାରଣ ଆସନ୍ତା କିଛି ଦିନ ମଧ୍ୟରେ ଗ୍ରୀନ୍ ଜୋନ୍ରେ ଚାଲିବ ବସ୍ ଚଳାଚଳ। ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଭୟଙ୍କର ଖୁସି ଖବର। ଆଧାର କାର୍ଡ଼ଠୁ ଆରମ୍ଭ କରି ସମସ୍ତ ଶ୍ରମିକଙ୍କୁ ବର୍ତ୍ତମାନ ଓଡ଼ିଶାକୁ ଫେରାଇ ଆଣିବେ କେନ୍ଦ୍ର ସରକାର। ତା ସହିତ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ କେଉଁ ରାଜ୍ୟରେ ଅଛନ୍ତି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ରାଜ୍ୟବାସୀକୁ ସେୟାର କରିବେ। ଦିଲ୍ଲୀଠୁ ଆରମ୍ଭ କରି କର୍ଣ୍ଣାଟକ, କେରଳଠୁ ଆରମ୍ଭ କରି ମଧ୍ୟପ୍ରଦେଶ, ମହାରାଷ୍ଟ୍ରଠୁ ଆରମ୍ଭ କରି ତେଲେଙ୍ଗାନା, ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରବାସୀ ଓଡ଼ିଆକୁ ଭିଡ଼ିଓ ସେୟାର କରନ୍ତୁ। ସମସ୍ତ ପ୍ରବାସୀ ଓଡ଼ିଆକୁ ସଚେତନ କରିବା ସହିତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ନ୍ୟୁଜ୍ ଅପଡ଼େଟ୍ ପାଇପାରିବା ସହିତ ସରକାରଙ୍କର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ହେଲେ ସମସ୍ତଙ୍କର ମତ ବର୍ତ୍ତମାନକୁ ସେୟାର ନିଶ୍ଚୟ ଭିଡ଼ିଓକୁ କରନ୍ତୁ। ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ।